ବାର ହରି ବୋଲ ଆଜ୍ଞା। ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ଆଜିର ଫ୍ୟୁଜ୍ ହେଡ଼ଲାଇନ୍ସ ବନ୍ଧୁ, ଆଜି ଅଛି ଆପଣଙ୍କର ପ୍ରିୟ ଚାଟଶାଳୀ ମାନେ ମହାତ୍ମା ଚାଟଶାଳୀ, ଆଉ ତା ସହିତ ଅଛି ଦୁଇ ଗଡ଼ ହେଲେ ମହାତ୍ମା, ଫିଟିଲେ ରାଜଧାନୀ ଗାଈ, ଆଉ ରୋମିଓଙ୍କୁ ହର୍ବାଲ ଡୋଜ୍। ତାହେଲେ ଦେଖନ୍ତୁ, ମଜା ନିଅନ୍ତୁ। ହେଲେ ଗୋଟିଏ କଥା ଆଜ୍ଞା, କଥାକୁ ଦେହରେ ବେଦାନ୍ତୁ ନାହିଁ, ଆଉ ସୁଧୁରିବା ଲୋକ ସୁଧୁରି ଯାଆନ୍ତୁ। ଆରମ୍ଭ କରିବା ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ଗାନ୍ଧୀ ମହାତ୍ମାଙ୍କୁ ପୂଜା କରିବା। ରାତି ପାଇଲେ ଗାନ୍ଧୀ ଜୟନ୍ତୀ, ଆମ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର ଜନ୍ମଦିନ। ଗାନ୍ଧିଜୀଙ୍କ ପାଇଁ ଆମେ ବ୍ରିଟିଶ କବଳରୁ ସ୍ୱାଧୀନ ପାଇଥିଲେ ଆଜ୍ଞା। ତେଣୁ ଆରମ୍ଭରୁ ତାଙ୍କୁ ପୂଜା କଲେ ମନ ପବିତ୍ର ହେଇଯିବ। ଚାଲନ୍ତୁ ଯିବା କେରଳର କୋଚି। ଆମେ ଶୁଣିଲୁ ସେଠି ବଢ଼ିଆ ଗାନ୍ଧୀ ପୂଜା ହେଉଛି। ବାସ୍ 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 ବାସ୍, କୋଚି ହେଇଗଲା, ଏଠି ରୁହନ୍ତୁ, ଆଉ ଗପିବା ଦରକାର ନାହିଁ। ଚାଲନ୍ତୁ ଭିତରକୁ ଦେଖିବା। ଆରେ,
ରଘୁପତି ରାଘବ ରାଜା ରାମ ପତି।
ଏଠି କ'ଣ ରାମଧୁନ ମାନେ ଗାନ୍ଧିଜୀଙ୍କ ପ୍ରିୟ ଭଜନ ରଘୁପତି ରାଘବ ରାଜାରାମ ଆରମ୍ଭ ହୋଇଗଲାଣି। ହେ ବନ୍ଧୁ, ଏ ଭଜନ ଶୁଣିକି ଦେହ ମନ ପବିତ୍ର ହେଇଯାଉଛି। ଆହା, ଆପଣ କହିବେ ଭଜନ ତ ଶୁଣିବାକୁ ଭାରି ସୁନ୍ଦର ଲାଗୁଛି, ହେଲେ ଏଠି ଗାନ୍ଧୀ ମହାତ୍ମା କାହାନ୍ତି ଯେ ଗାନ୍ଧୀ ପୂଜା କରିବ? ଆରେ, ଏଠି ତ ପୋଲିସ ବାବୁମାନେ ଆସି କ'ଣ ଲେଖାପଢ଼ା କଲେଣି। ଭାଇ, ଭୁଲ ଭାଲ ଜାଗାକୁ ପଳେଇଲି କି? ନାଇଁ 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 ବନ୍ଧୁ, ଏଇଠି ହିଁ ଗାନ୍ଧୀ ମହାତ୍ମା ଅଛନ୍ତି। ଆପଣ ନିରୀକ୍ଷଣ କରିକି ଦେଖନ୍ତୁ, ସବୁ ଦେଖିପାରିବେ। ଆପଣ କହିବେ କି ବାବୁ, ମହାତ୍ମା ଗାନ୍ଧୀଙ୍କ ଜନ୍ମଦିନ ପାଳିବ ନା ରାହୁଲ ଗାନ୍ଧୀଙ୍କର? ଏଠି ତ ଗାନ୍ଧିଜୀଙ୍କର ଚିହ୍ନ ବର୍ଣ୍ଣ ହିଁ ନାହିଁ, ବରଂ ଆମକୁ ରାହୁଲ ଗାନ୍ଧୀଙ୍କର ଫଟୋ ଦିଶିଲାଣି। ବନ୍ଧୁ ହେ, ଅନ୍ୟଥା ଭାବନ୍ତୁ ନାହିଁ, ଆମେ ମହାତ୍ମା ଗାନ୍ଧୀଙ୍କୁ ହିଁ ଦେଖେଇବାକୁ ଆପଣଙ୍କୁ ଏଠିକି ଆଣିଛୁ। ଆପଣ କହିବେ ଯଦି ଦେଖେଇବାକୁ ଆଣିଛ, ଏଠି ଠିଆ କାହିଁ କରୁଛ, ଦେଖାଉନାହାନ୍ତି? ଦୃଶ୍ୟ ଦେଖିକି ଆପଣ ରାଗିଯିବେଣି। ଆପଣ କହିବେ କି ଓ ମହାତ୍ମା ଗାନ୍ଧୀଙ୍କ ନାଁରେ ତମେ ମିଛ କିଆଁ କହୁଛ? ଏଠି ତ କାହାର ଗୋଟେ ଭଙ୍ଗାରୁଜା ମୂର୍ତ୍ତି ଅତି ଦୟନୀୟ ଅବସ୍ଥାରେ ପଡ଼ିଛି, ତମେ ୟାକୁ ମହାତ୍ମା ଗାନ୍ଧୀ ବୋଲି କିଆଁ କହିଲ? ବନ୍ଧୁ ଏ, ସେଠିକା ଦୃଶ୍ୟ ଛାଡ଼ନ୍ତୁ, ଏଠିକା ଦୃଶ୍ୟ ଦେଖନ୍ତୁ। ମହାତ୍ମା ଗାନ୍ଧୀଙ୍କ ମୁଣ୍ଡ ବୁହା ହେଇକି ଯାଉଛି, ବୋହି ବୋହି ନେଉଛନ୍ତି କିଛି ଗାନ୍ଧୀ ପ୍ରେମୀ। ଆପଣ କହିବେ ଏଥିରେ ଦୁଃଖ କରିବାର କ'ଣ ଅଛି? ଆମର ତ ଏଠି ବହୁତ ଜାଗାରେ ମହାତ୍ମା ଗାନ୍ଧୀଙ୍କର ଖାଲି ମୁଣ୍ଡ ହିଁ ଶୋଭା ପାଏ, ଏ ମୁଣ୍ଡଟା ବି ସେମିତି କେଉଁଠି ଗୋଟେ ଶୋଭା ପାଇବାକୁ ଯାଉଥିବ। ନାଇଁ ବନ୍ଧୁ, ଆପଣଙ୍କ ଅନୁମାନ ସମ୍ପୂର୍ଣ୍ଣ ଭୁଲ। ଆପଣ ଏ ଯେଉଁ ମଣ୍ଡପ ଦେଖୁଛନ୍ତି, ଏଇଠି ମହାତ୍ମା ଗାନ୍ଧୀଙ୍କର ପୂର୍ଣ୍ଣ ପ୍ରତିମୂର୍ତ୍ତି ଥିଲା। ହେଲେ ଜଣେ ଦୁର୍ବୃତ୍ତ ଗତ ରାତିରେ ଅବସ୍ଥା କରିଛି, ମାନେ ଶରୀର ଠାଏ ଆଉ ମୁଣ୍ଡ ଠାଏ। ସକାଳୁ କିଛି ଗାନ୍ଧୀ ପ୍ରେମୀ ଏ ଦୃଶ୍ୟ ଦେଖିଲା ପରେ ରାମଧୁନ ଗାଇ ଗାଇକି ପୁଣି ଥରେ ଗାନ୍ଧିଜୀକୁ ଯୋଡ଼ିବାକୁ ପ୍ରୟାସ କରୁଛନ୍ତି। ବନ୍ଧୁ, ସତରେ ଆଜ୍ଞା ଭାରି ହୃଦୟ ବିଦାରକ ଦୃଶ୍ୟ ଇଏ। ଯେଉଁ ମହାତ୍ମାଙ୍କ ପାଇଁ ଆମେ ମୁଣ୍ଡ ଟେକିକି ଚାଲିପାରୁଛେ, ଶେଷରେ ତାଙ୍କ ମୁଣ୍ଡ ଗଣ୍ଡି ଆମେ ଅଲଗା କରିଦେଲେ। ବନ୍ଧୁ, ଏଇ କଳଙ୍କିତ କାର୍ଯ୍ୟର ସିସିଟିଭି ଫୁଟେଜ ବି ଆମେ ପାଇଛୁ, ଆପଣମାନେ ବି ଦେଖନ୍ତୁ। ବିନ୍ଦାସ ଆସିଲେ, ପୁଣି ଭାଙ୍ଗିଲେ, ବୀରଦର୍ପରେ ଚାଲିଗଲେ। ମୋ ବୋଉ କି ଚାଲି ଦେଖମ। ଅବଶ୍ୟ ଏତେ ବଡ଼ ମହାନ କାମ କରିଛନ୍ତି ଯେତେବେଳେ, ଚାଲିଟା ପୁଣି ତ ସେମିତିଆ ଷ୍ଟାଇଲ୍ ହେବ ନା ନାହିଁ କହୁନାହାନ୍ତି? ଆପଣ କହିବେ ଯେଉଁ ମହାତ୍ମା ଜଣକ ଏମନ୍ତ ମହତ୍ଵ କାର୍ଯ୍ୟ କଲେ, କ୍ଲୋଜ୍ରୁ ମାନେ ପାଖରୁ ଟିକେ ତାଙ୍କ ମୁହଁ ଦେଖାଇବନି? ହବ ନା ଆଉ କିଏ ଗେଲ ନାଗିଛି ନା କ'ଣ? ଏଡ଼େ ବଡ଼ ଲୋକ, ତାଙ୍କ ପାଖରେ ଦେଖିବାନି? ଖାସ୍ ଆପଣମାନଙ୍କ ପାଇଁ ଆଜ୍ଞା ବହୁ ଖୋଜାଖୋଜି କରିକି ଠାବ କରିଛୁ। ଏଇ ଦେଖନ୍ତୁ ଭାଇଙ୍କର ଚନ୍ଦ୍ରବଦନ। ହ୍ୟାଲୋ ମୋ ଭାଇ, ଏ ଭାଇ, ଆମେ ତ ଭାବିଥିଲୁ ଏମିତି ଅପରାଧ କରିକି ଦୁଃଖରେ ଭାଙ୍ଗି ପଡ଼ିଥିବେ, ହେଲେ ଇଏ ତ ପୁରା ବିନ୍ଦାସ ପାର୍ଟି। ଆପଣ ଖାଲି ତାଙ୍କ ପୋଜକୁ ଦେଖନ୍ତୁ।
ତୁ ତୁଲେ ଚମା ଚମା କୁନ ତୁଲେ କୋମା କୋମା।
ଇଲ ବୋଉ କହିଲାଣି ଫଟୋ ଖିଚ ନା।
हमको फोटो खींचो, फोटो खींचो ना।
ଏ ଭାଇ, ଥାନା ଭିତରେ ଇଏ ଯେଉଁ ରେଟ୍ରେ ମାଡ଼ି ଯାଉଛନ୍ତି, ଇଏ ଆମ ମୁଣ୍ଡ ଗଣ୍ଡି ବି କେତେବେଳେ ଅଲଗା କରିଦେଇ ପାରନ୍ତି। ଏ ଚାଲନ୍ତୁ ଏଠୁ କଟା କଟିବାନି। ଆଉ ଆଇଛନ୍ତି ଯେତେବେଳେ ଆଉ ଦୁଇ ଚାରିଟା ଫଟୋ ଖିଚିଦେବା ନା କ'ଣ କହୁଛନ୍ତି? ଚାଲୁନାହାନ୍ତି। ହଉ ଭାଇ, ତମେ ପୋଜ୍ ଦେଇ ଚାଲ, ଆମେ ଫଟୋ ଖିଚୁ ଚାଲିଛୁ।
ଏ ତ ପ୍ରେମ ପାଗର ଖେଳ ଆ କରିବା ଅନୁକୂଳ, ଧୂପ ଦେ ଦୀପ ଦେ ଝୁଣା ଦେ ପଣା ଦେ ଭୋଗ ଲଗେଇ ଦେ।
ସତରେ ଆଜ୍ଞା, ୟାଙ୍କ ଗତିମତି ଦେଖିକି ଆମ ମୁହଁରେ ସେଇ ଗୋଟିଏ କଥା ହେଉଛି, କୋଉଟା କହିଲେ? ବେହିଆ ମୁହଁରେ କେବେ ବି ଲାଜ ନଥାଏ କି ସରମ ବି ନଥାଏ। ଦେଖୁନାହାନ୍ତି, ଏଡ଼େ ବଡ଼ ଅପରାଧ କରିକି ବି ତାଙ୍କ ମନରେ ଟିକିଏ ଦୁଃଖ ଅଛି କହିଲେ? ଓଲଟି ବରଂ ଷ୍ଟାଇଲ୍ ମାରୁଛନ୍ତି ମ।
ଅବଶ୍ୟ ଭାଇ, ତାଙ୍କୁ ଦୋଷ ଦେଇ କିଛି ଲାଭ ନାହିଁ। ଆମ ସରକାର ଯେଉଁ ରେଟ୍ରେ ଗାନ୍ଧୀ ମହାତ୍ମାଙ୍କୁ ରାସ୍ତା କଡ଼ରେ ଠିଆ କରୁଛନ୍ତି, ଇଏ ହେଉଛି ତାରି ଫଳ। କହିବା କାହାକୁ, ଶୁଣିବ କିଏ ବନ୍ଧୁ? କିଛି କାହାକୁ କହିବା ଦରକାର ନାହିଁ। ଚାଲନ୍ତୁ ଆଗକୁ ଯିବା, ସେଇ ବାପୁଙ୍କ ପାଖକୁ ଯିବା। ଆପଣ କହିବେ ବାପୁଙ୍କୁ ନେଇକି ପୁଣି କେଉଁଠି ଗୋଟେ ଅଘଟଣ ଘଟିଲା କି? ନାଇଁ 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 ନାଇଁ, ସେମିତି ନାହିଁ, ସେମିତି କିଛି ହେଇନି ଆଜ୍ଞା। ଆରମ୍ଭରୁ ଆମେ କ'ଣ କହିଥିଲୁ ମନେ ନାହିଁ ବୋଧେ? ମାନେ ଆଜି ପା ନ୍ୟୁଜ୍ ଫ୍ୟୁଜ୍ରେ ଅଛି ବାପୁ ଆଉ ଶାସ୍ତ୍ରୀଙ୍କର ଚାଟଶାଳୀ, ମାନେ ମହାତ୍ମାଙ୍କର ଚାଟଶାଳୀ। ମାନେ ଆମ ଲୋକ ଗାନ୍ଧିଜୀ ଆଉ ଶାସ୍ତ୍ରୀଜୀଙ୍କ ବାବଦରେ କ'ଣ ଜାଣନ୍ତି, ଚାଲନ୍ତୁ ଶୁଣିବା। କ'ଣ କହିଲେ? କାହାଠୁ ଆରମ୍ଭ କରିବା? ଆମ ଦେଶର ଭବିଷ୍ୟତଙ୍କଠୁ ଆରମ୍ଭ କରିବା। ହେଇପା, ଭବିଷ୍ୟତ କଥା କୋଉ କୋଉ ଏଠି ଭବିଷ୍ୟତ ମାନେ ଦିଶିଲେଣି। ହଁ, ଭଉଣୀମାନଙ୍କୁ ଆଗ ପଚାରିଦେବା, ଚାଲନ୍ତୁ। ଆଚ୍ଛା ଭଉଣୀ, ଆମ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉପରେ ଦିପଦ କୁହନ୍ତୁ।
ଆପଣ କିଛି ତ କୁହନ୍ତୁ, ମତେ ତାଙ୍କ ବିଷୟରେ କିଛି ଜଣେଇଲେ ସିନା ମୁଁ କହିବି। ମୁଁ ତ କିଛି ଜାଣିନି।
ଏଁ ମଲା କିଏ, ଆମେ କେମିତି କହିବୁ? ଆପଣ କହୁନାହାନ୍ତି, ଆପଣ ପା କୁଆଡ଼େ କଲେଜ ନେତ୍ରୀ।
ନା ନା, ମାନେ ଆମର କଣ ହିଷ୍ଟ୍ରି ନଥିଲା ନା, ଆମର ଖାଲି ଗାନ୍ଧୀଙ୍କ ବିଷୟରେ ଥିଲା।
ଆଉ ତାହେଲେ ତାଙ୍କର ହିଷ୍ଟ୍ରି ନଥିଲା, ସେ କେମିତି କହିବ କହୁନ? ହଁ, ଭଉଣୀ, ଲାଲ ବାହାଦୁର ଶାସ୍ତ୍ରୀ କ'ଣ ଖାଲି ଇତିହାସରେ ରୁହନ୍ତି?
ନା ନା, ଆମର ଖାଲି ଗାନ୍ଧୀଙ୍କ ବିଷୟରେ ଥିଲା।
ଏଇ ଭଉଣୀ କହିଲେଣି ସେ ଗାନ୍ଧିଜୀଙ୍କ ଉପରେ କହିପାରିବେ। ବାহ, ବଢ଼ିଆ କଥା। ହଉ କୁହନ୍ତୁ, ଗାନ୍ଧିଜୀଙ୍କର ପୁରା ନାଁ କ'ଣ?
ହଁ, ମୋହନଦାସ କରମଚାନ୍ଦ ଗାନ୍ଧୀ।
ଆଉ ତାହେଲେ ଠିକ ଜାଣିଛନ୍ତି। ଆଉ ଆଚ୍ଛା ଭଉଣୀ, ଗାନ୍ଧିଜୀଙ୍କୁ କିଏ ଆଉ କୋଉଠି ହତ୍ୟା କରିଥିଲେ?
ମହାତ୍ମା ଗାନ୍ଧୀକୁ କିଏ ମାରିଥିଲେ?
ତାଙ୍କ ଶିଷ୍ୟ ଥିଲେ।
ହଁ, ତାଙ୍କ ଷ୍ଟୁଡେଣ୍ଟ ଥିଲେ।
ଲିଅ, ଇଏ ଦି ଜଣ ପାରିଲେନି, ଆଉ ଜଣେ ଭଉଣୀ ଆସି ବୁଦ୍ଧି ଖଟେଇଲେଣି। ହଉ ଦେଖିବା।
କେହି ନଥିଲେ ତାଙ୍କର।
ହଁ, ସେ ତାଙ୍କ ଶିଷ୍ୟ ଥିଲେ।
ନାଇଁ ନାଇଁ ନାଇଁ, ଭଉଣୀ ବୋଧେ ଗୁଗୁଲ ବାବାଙ୍କଠୁ ସର୍ଚ୍ଚ କରୁଛନ୍ତି। ନାଇଁ ମୋ ଭାଇ, ଆମକୁ ଯାହା ଲାଗୁଛି ଏମାନେ କହୁଛନ୍ତି କମ, ଯୁକ୍ତି କରୁଛନ୍ତି ଅଧିକ, ନୁହଁ? ହଉ ଭଉଣୀ ମାନେ, ଆପଣ ଛାଡ଼ନ୍ତୁ, ଆମେ ଆଉ କୋଉଠୁ ବୁଝିଦେବୁ ଗାନ୍ଧିଜୀଙ୍କୁ କିଏ ହତ୍ୟା କରିଥିଲେ। ଆପଣ କୁହନ୍ତୁ।
ଇଂରେଜ ତ ମାରିଥିଲେ, କିନ୍ତୁ ନା ଜାଣି କହିପାରିବି ନାହିଁ। ବ୍ରିଟିଶର ଥିଲେ, I think ବ୍ରିଟିଶର ଥିଲେ ବୋଧେ।
ତାଙ୍କ ବ୍ରିଟିଶ ସେ
ଇଂରେଜ ମାନେ।
ହଁ, ସତରେ ପ୍ରଭୁ, ସିଏ ଭଉଣୀମାନେ ତ କହିଲେ ତାଙ୍କ ଶିଷ୍ୟ ହତ୍ୟା କରିଥିଲେ, ଏମାନେ ସିଧା ଇଂରେଜମାନଙ୍କ ଆଡ଼କୁ ଦୋଷ ପେଲିଦେଲେ। ହଉ, ଆଉ କିଏ କୁଆଡ଼କୁ ଦୋଷ ପେଲୁଛନ୍ତି, ଚାଲୁନାହାନ୍ତି ଦେଖିବା।
କି ମାରିଥିଲେ ମହାତ୍ମା ଗାନ୍ଧୀ ତ କିଏ ମାରିନଥିଲେ। ମହାତ୍ମା ଗାନ୍ଧୀ ତ କିଏ ମାରିନଥିଲେ।
ଓ ହେଇ ମ, ଶୁଣ, ଭଉଣୀ ପୁଣି କହିଲେଣି ଗାନ୍ଧିଜୀକୁ କେହି ମାରିନଥିଲେ। ହଁ ମୋ ଭାଇ, ସିଏ ଏକଦମ ବଢ଼ିଆ କଥା କହିଛନ୍ତି। କାହାକୁ ଦୋଷ ଦେଲେ ସିନା ଇଆଡ଼ୁ ସିଆଡ଼ୁ କଥା ହବ, କାହାକୁ ଦୋଷ ଦେବାର ନାହିଁ। ଆଉ ବୁଝିନ, ଆମେ ଭାଇ ପଚାରିବାଟା ସବୁଠୁ ବଡ଼ ଭୁଲ ନୁହଁ? ନାଇଁ, ଆଉ କିଏ କହିବ?
ଏଇଟା ନ୍ୟୁଜ୍ ପେଜ୍ ହବ ବୋଧେ, ଯାହା ଲାଗିଲାଣି, ଆଉ କିଛି ଆସୁନି।
ନାଇଁ ନାଇଁ ନାଇଁ, ଥାଉ।
ଇଲୋ ବୋଉ, ଇଏ ଭାଇ ଯେମିତି ଅନେଇଲେଣି ଆମକୁ ଡର ଲାଗିଲାଣି। ଛାଡ଼, ଇଆଡ଼େ ପଚାରିଦେବା।
ନାଥୁରାମ ଗଡସେ, ଠିକ।
ଯା ହଉ ରକ୍ଷା, କିଏ ତ ଜଣେ ଠିକ କହିଲା ନା ନାହିଁ? ହଉ ଭାଇ, ଗାନ୍ଧୀଙ୍କର ହତ୍ୟା କଥା ଛାଡ଼ନ୍ତୁ, ଏବେ କୁହନ୍ତୁ ମହାତ୍ମା ଗାନ୍ଧୀଙ୍କ ପୁରା ନାଁଟା କ'ଣ?
ହଁ, ମନମୋହନ କରମଚନ୍ଦ ଗାନ୍ଧୀ।
ମୋହନଦାସ କରମଚାନ୍ଦ ଗାନ୍ଧୀ। ମୋହନଦାସ କରମଚାନ୍ଦ ଗାନ୍ଧୀ।
ମୋହନଚାନ୍ଦ କରମଚନ୍ଦ ଗାନ୍ଧୀ।
ହଁ, ଯାହାର ଯାହା ମନେ ପଇଲା, ଯେ ଯାହା କହିଲେ ସମସ୍ତଙ୍କୁ ଯୋଡ଼ି ଜାଡ଼ି ଦେଲେ ତାରି ଭିତରୁ ମିଳିଯାଉଛି ଯେ। ଆଚ୍ଛା, ଗାନ୍ଧିଜୀ କୋଉଠି ଆଉ କେବେ ଜନ୍ମଗ୍ରହଣ କରିଥିଲେ ଭାଇ?
ଗୁଜୁରାଟର।
ଶାନ୍ତି ଶାନ୍ତିଲତା ସମଥିଙ୍ଗ ଥିଲା।
ମୁଁ ଜାଣିନି ଠିକ୍ ସେ, କହିପାରିବିନି।
ଗୁଜୁରାଟର ପୋରବନ୍ଦର।
ଆଚ୍ଛା ଭାଇ, ତମେ କହୁନ। ନାଇଁ, ମନେ ପଡୁନି ବୋଧେ। ଭାଇ ବହୁତ ଭାବିଲେଣି, ମୋବାଇଲରୁ ସର୍ଚ୍ଚ ବି କରି ପକେଇଲେଣି।
ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ହଉ ଭାଇ, ଖୋଜା ଖୋଜି ଯଦି ସଇଲା, ଏବେ କୁହ।
ଗାନ୍ଧୀ ପୋରବନ୍ଦରର ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ।
ହେ ଜଗନ୍ନାଥ, ପୋରବନ୍ଦର ପୁଣି ପୁରୀରେ?
ଗାନ୍ଧୀ ପୋରବନ୍ଦରର ପୁରୀ ଜିଲ୍ଲାରେ ଜନ୍ମଗ୍ରହଣ କରିଥିଲେ।
କ'ଣ କଲୁ ରେ ନାରଣ, ଏତେ ଖୋଜିକି ଶେଷରେ ଏଇଆ ପାଇଲୁ? ହଁ ମ, ଆପଣ ବି ବୁଝୁନାହାନ୍ତି ଆଜ୍ଞା। କିଓ P for Puri, P for Porbandar. ଭାଇ ଆମର ପୁରା ଗୋଟେ ଦୂରଦୃଷ୍ଟି ନଗେଇକି କହିଦେଇଛନ୍ତି ଆଉ ନୁହଁ? ଏଇଠି ବାବୁ ମନେ ରଖ, ଗାନ୍ଧିଜୀ ଗୁଜୁରାଟର ପୋରବନ୍ଦର ଠାରେ 1869 ମସିହା ଅକ୍ଟୋବର 2 ତାରିଖରେ ଜନ୍ମଗ୍ରହଣ କରିଥିଲେ। ବନ୍ଧୁ, ସେ ଭାଇ ତ ପୁରୀରେ କହିଲେ, ଇଏ ଭାଇ କ'ଣ କହୁଛନ୍ତି ଟିକେ ଶୁଣିଲେ। ଆଚ୍ଛା ଭାଇ, ପୋରବନ୍ଦରଟା କୋଉ ରାଜ୍ୟରେ?
ବିହାରରେ ବୋଧେ।
ବିହାରରେ? ନାଇଁ ମ, ତମ ବାଡ଼ି ପାଖରେ। ହଉ ଭାଇ, ଗାନ୍ଧୀଙ୍କ ବିଷୟରେ କ'ଣ ଜାଣିଛ ଟିକେ ଦିପଦ କହୁନାହାନ୍ତି।
ତାଙ୍କେ ଆକ୍ଚୁଆଲି ଆମ ଗାନ୍ଧୀ ଆମ ଦେଶ ପାଇଁ ଗୋଟେ ମୁଣ୍ଡ।
ଏଁ, ସିଏ ଆମ ଦେଶରେ ଗୋଟେ ମୁଣ୍ଡ ଥିଲେ?
ଆକ୍ଚୁଆଲି ଆମ ଗାନ୍ଧୀ ଆମ ଦେଶ ପାଇଁ ଗୋଟେ ମୁଣ୍ଡ।
ନାଇଁ ନାଇଁ ନାଇଁ, ଆପଣ ସେମିତି କୁହନ୍ତୁନି। ଆମକୁ ଯାହା ଲାଗୁଛି ଭାଇ ଆମର ଟିକେ ଗାନ୍ଧୀ ମୁଣ୍ଡ ପ୍ରିୟ, ମାନେ ପ୍ରବଳ ନୋଟ ଫୋଟ ରଖିଛନ୍ତି ବୋଧେ।
ସେଇଥିପାଇଁ ଗାନ୍ଧୀଙ୍କର ମୁଣ୍ଡଟା ଦେଖାଯାଉଛି, ଆଉ କିଛି ଦେଖାଉନି। ଆଉ ହଉ ଭାଇ, ଆଉ କ'ଣ ଜାଣିଛ ଗାନ୍ଧୀଙ୍କ ବିଷୟରେ ଟିକେ କହୁନାହାନ୍ତି?
ଲବଣ ଭଙ୍ଗ ଆଇନ ଯେଉଁଠି ସାଉଥ ଆଫ୍ରିକା, ଦକ୍ଷିଣ ଆଫ୍ରିକା, ସେଇଠି ସବୁ କିଛି କରିଥିଲେ ଗାନ୍ଧିଜୀ।
ଲବଣ ଭଙ୍ଗ ଆଇନ କରିଥିଲେ ସାଉଥ ଆଫ୍ରିକାରେ? ନା ଆମ ଭାଇ, ଲବଣ ଭଙ୍ଗ ନୁହଁ, ଗୁଣ୍ଡ କରୁଥିଲେ ନା ବସିକି। ହଉ, ଗାନ୍ଧିଜୀଙ୍କ କଥା ଛାଡ଼ନ୍ତୁ, ଆପଣ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଉପରେ କ'ଣ ଜାଣିଛନ୍ତି ଦିପଦ କୁହନ୍ତୁ।
ତାଙ୍କେ ଗୋଟେ ବହୁତ ତାଙ୍କର ପାଇଁ ଗୋଟେ ମାନେ ବହୁତ ଇଏ, ହଁ, ଟିକେ ଭୁଲି ଯାଇଛି ଆଉ।
ନାଇଁ, ମୁଁ କାହିଁ ଜାଣିବ, କ'ଣ ଦରକାର ଯେ? ଏବେ କହୁନ ସଲମାନ ଖାନଙ୍କ ଉପରେ ଦିପଦ।
ମାନେ ଷ୍ଟାର୍ଟିଂରୁ ଏଣ୍ଡିଂ ଯାଏ ବହୁତ ଫିଲ୍ମ ଦେଖିଛି। I am big fan for Salman Khan. ଯେମିତିକି ଏବେ ରିସେଣ୍ଟଲି ଏବେ ଗୋଟେ ମୁଭି ଗଲା ଟାଇଗର ଜିନ୍ଦା ହେ, ସେଇଟା ମୁଁ ଫାଷ୍ଟ ଶୋ ଯାଇଥିଲି।
ଏଇ ଦେଖିଲେ ଟି?
ୟୁବରାଜ ସିଂ ତ ଆପଣ ଜାଣିଥିବେ କ'ଣ ବୋଲେ, ସେ ଗୋଟେ ବିଗ୍ ସିକ୍ସେସ୍ କିଙ୍ଗ।
ଏଇ ଦେଖିଲେ ଟି, ଯୁବରାଜ ସିଂ କୋଉ ମ୍ୟାଚ୍ରେ କ'ଣ କରିଥିଲେ ତାଇ ବି ମନେ ଅଛି, କିନ୍ତୁ ଶାସ୍ତ୍ରୀଜୀ କ'ଣ କରିଥିଲେ ମନେ ନାହିଁ। ଅବଶ୍ୟ ବନ୍ଧୁ, ଖାଲି ଇଏ ଜଣେ ନୁହେଁ, ଆମ ଭିତରୁ ଅଧିକାଂଶ ପିଲାଙ୍କ ଉତ୍ତର ଏଇଆ। ଶୁଣୁନାହାନ୍ତି।
ଶାସ୍ତ୍ରୀଜୀଙ୍କ ବର୍ଥଡେ ମୁଁ ଏପର୍ଯ୍ୟନ୍ତ ମାନେ ଶାସ୍ତ୍ରୀଙ୍କ ଉପରେ ବେଶୀ ଇଏ କରିନି।
ନା, ମୋର କିଛି କହିବାର ନା।
ସବୁ ଜାଣିଛି ଯେ ଲାଲ ବାହାଦୁର ଶାସ୍ତ୍ରୀ ବିଷୟରେ ପଚାରିଲେ ତ ମୁଁ
ନାହିଁ ପ୍ରେମ ଜ୍ୱାଳା, ତତେ ଦେଖି ମୋର ଛାତି ତଳେ ବାଜେ ହଣ୍ଟାରେ ହଣ୍ଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା।
ଭଗବାନ ଆପଣ ଏତେ ଭିତରୁ ଭିତରୁ ପସନ୍ଦ।
ହଁ ବନ୍ଧୁ, ଏଠି ପିଲା ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ବୋଲି ଜାଣିଛନ୍ତି, ହେଲେ ଅଧା ପିଲା ଜାଣିନାହାନ୍ତି ଅକ୍ଟୋବର 2ରେ ଶାସ୍ତ୍ରୀଜୀଙ୍କର ଜୟନ୍ତୀ ବି।
ଲାଲ ବାହାଦୁର ଶାସ୍ତ୍ରୀଙ୍କ 27 ସାୟଦ, ଟିକେ କନଫ୍ୟୁଜ୍ ଅଛି।
ଅବଶ୍ୟ ସବୁ ଦୋଷ ଆଜ୍ଞା ସେଇ ଶାସ୍ତ୍ରୀଜୀଙ୍କର। କିଓ, ସିଏ ବି ଗାନ୍ଧୀ ଜୟନ୍ତୀ ଦିନ ଜନ୍ମ ହେଇକି ସବୁ ସାରିଦେଲେ ନୁହଁ? ବନ୍ଧୁ, ଶାସ୍ତ୍ରୀଜୀ ଖାଲି ଜଣେ ସ୍ୱାଧୀନତା ସଂଗ୍ରାମୀ କି ଦେଶର ଦ୍ୱିତୀୟ ପ୍ରଧାନମନ୍ତ୍ରୀ ନୁହନ୍ତି, ସେ ନିଜ ସଚୋଟତା ପାଇଁ ବି ବେଶ ସମ୍ମାନନୀୟ। ଓ ହେଇ ମ, ଆମେ ପଚାରିବା କ'ଣ ଆଜ୍ଞା, ଇଆଡ଼ୁ କିଛି ପିଲା ଆମ କ୍ୟାମେରା ଦେଖିକି ଦୌଡ଼ିକି ପଳେଇଲେଣି। ଆଉ ତମେ ଏତେ କଷ୍ଟିଆ ପ୍ରଶ୍ନ ପଚାରୁଛ, କିଏ କହିବ କହୁନ? ଏଇନେ ପଚାରୁନ ତମ ପ୍ରିୟ ହିରୋ କିଏ, ଶୁଣିବ।
Sachin Tendulkar, he is a great person.
ବଲିଉଡ଼ର ମୋର ଫେଭରେଟ୍ ହିରୋ ହେଉଛି ସଲ୍ଲୁ ଭାଇ, ମାନେ ସଲମାନ ଖାନ।
ହଁ, ସତେ? ନାଇଁ ମ। ହଉ, ତାଙ୍କୁ ଛାଡ଼ନ୍ତୁ, ଇଏ ଭଉଣୀକୁ ପଚାରିବା। ଭଉଣୀ ଆମର କଲେଜ ନିର୍ବାଚନରେ ଷ୍ଟାଣ୍ଡ କରିଛନ୍ତି, ଦେଖୁନ କେତେ କେତେ ପୋଷ୍ଟର ଲାଗିଛି, ଇଏ ଜରୁର ସବୁ କହିପାରିବେ। ଆଚ୍ଛା ଭଉଣୀ, ଗାନ୍ଧିଜୀଙ୍କ ଉପରେ ଦିପଦ କୁହ।
Mahatma Gandhi is the father of our nation. He is the ideal of all.
ନାଇଁ, ଓଡ଼ିଆରେ କହୁନାହାନ୍ତି।
ଓଡ଼ିଆରେ କମ୍ପ୍ଲିଟ୍ ଓଡ଼ିଆ ମୁଁ ବି କହିପାରେନି ଠିକ୍।
ଶାସ୍ତ୍ରୀ ଜୟନ୍ତୀ କେବେ?
ମନେ ପଡ଼ୁନି।
ହଉ, ସିଏ ତ କହିଲେ, ଇଏ ଭଉଣୀ ଗାନ୍ଧିଜୀଙ୍କ ଆଦର୍ଶକୁ କେମିତି ମାନନ୍ତି ଚାଲନ୍ତୁ ଶୁଣିବା।
ବାପୁ କହିଥିଲେ କି ମୋତେ, ବାପୁ ଏଇଟା କହିଥିଲେ ଯେ ମୋତେ ଗୋଟେ ମାରିବ ମୁଁ ତାଙ୍କୁ ଆର ଗାଲ ଦେଖେଇଦେବି ନା କ'ଣ। ଆଜିକାଲି ସେଇଟା ଆଉ ଚାଲୁନି। ଯିଏ ଏବେ ଗୋଟେ ଗାଲରେ ପିଟୁଛି ତାକୁ ଆର ଗାଲରେ ଆମେ କଷିକି ପିଟୁଛୁ।
ସତରେ ଭାଇ, ଇଏ ଆଜିକାଲିକା ପିଲା ନୁହଁ କି, ୟାଙ୍କୁ ପାରିହେବନି। ନା ନା ବନ୍ଧୁ, ଆମ ପିଲାଙ୍କୁ ଆପଣ ସେମିତି କହିବେନି। ଆମ ପିଲା ବି ବହୁତ କଥା ଜାଣନ୍ତି ଗାନ୍ଧୀଙ୍କ ଉପରେ, ଶୁଣୁନାହାନ୍ତି।
ଗାନ୍ଧିଜୀ 1869 ମସିହା ଅକ୍ଟୋବର 2 ତାରିଖରେ, ଯେଉଁଟା ଆସିବାକୁ ଯାଉଛି, ସେଇଠି ଜନ୍ମଗ୍ରହଣ କରିଥିଲେ।
ସେ ଥିଲେ ସେବା, ନିଷ୍ଠାପର, ସତ୍ୟାଗ୍ରହ ଏବଂ ଅହିଂସାର ପ୍ରତୀକ ଥିଲେ। ସମସ୍ତେ ତାଙ୍କଠାରୁ ସେଇ ସତ୍ୟନିଷ୍ଠା, ସେବା ଭାବ ଏବଂ ଅହିଂସାକୁ ବୁଝିବା ଦରକାର, କାହିଁକିନା
ଯାହା ହଉ, ଯାଉ ଯାଉ ଏତେ ଭଲ କଥା ଦିପଦ ଶୁଣିବାକୁ ମିଳିଲା। ହେଲେ ତା ପୂର୍ବରୁ କହିଦେଉଛୁ ବନ୍ଧୁ, ଏ ଚାଟଶାଳୀ କରିକି କାହାର ଅପମାନ କରିବା କି କାହାକୁ ନିଚା ଦେଖେଇବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ଆମ ଯୁବପିଢ଼ି, ଆମ ଭବିଷ୍ୟତ ମାନେ ଆମ ମହାପୁରୁଷଙ୍କ ବାବଦେ କିଛି କିଛି ଜାଣନ୍ତୁ, ଏତିକି ଆମର ଉଦ୍ଦେଶ୍ୟ। ତେଣୁ ଖରାପ ଲାଗିଲେ ଦିହକୁ ନେବେନି କି ରାଗିବେନି, ଦେଖିବା ଆଉ ସୁଧୁରି ଯିବା। ଏବେ ହସ କଥା। ହସ କଥା ପଠେଇଛନ୍ତି ପାର୍ଥସାରଥୀ ଦାସ ଭୁବନେଶ୍ୱରରୁ। ଥରେ ସାର୍ କ୍ଲାସରେ ପାଠ ପଢ଼ଉଥିବା ବେଳେ କହିଲେ, ଆଚ୍ଛା ପେଲେ ଶୁଣ, କାଲି ଆମ ମଙ୍ଗଳ ଗ୍ରହ ଉପରେ ଆଲୋଚନା କରିବା, ତେଣୁ ସମସ୍ତେ କାଲି ସ୍କୁଲ ଆସିବ। ମଣ୍ଟୁ ଠିଆ ହେଇକି କହିଲା, ସାର୍ ମୁଁ କାଲି ସ୍କୁଲ ଆସିପାରିବିନି। ସାର୍ କହିଲେ କାହିଁକି? ମଣ୍ଟୁ କହିଲେ, ସାର୍ ମୋତେ ତ ମୋ ମା ବାହାରକୁ ବି ଛାଡ଼ୁନି, ସିଏ ମୋତେ ଏତେ ଦୂର ମଙ୍ଗଳ ଗ୍ରହ ଯିବାକୁ କ'ଣ ଛାଡ଼ିବ କି? ଆଉ ଛାଡ଼ିବନି ତ ମୁଁ ଆସିକି କ'ଣ କରିବି? ଗାନ୍ଧିଜୀଙ୍କ କଥା ଆଉ ନାହିଁ, ଏବେ ବିଶ୍ୱସ୍ତରୀୟ ହକି ଟୁର୍ଣ୍ଣାମେଣ୍ଟ ଦେଖିବା। ନାଇଁ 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 ନାଇଁ, କୁଆଡ଼େ ବାହାରକୁ ଯିବାକୁ ପଡ଼ିବନି ମ, ଏଇ ଆମ ରାଜଧାନୀର କଳିଙ୍ଗ ଷ୍ଟାଡିୟମରେ ଖେଳ ହେବ ପା। ହଁ, ଆପଣ କହିବେ ବିଶ୍ୱକପ୍ ହକି ଟୁର୍ଣ୍ଣାମେଣ୍ଟ ତ ନଭେମ୍ବର ମାସରେ ହେବ, ତମେ ଏବେଠୁ କାହିଁକି ଛାନିଆ ହେଉଛ? ଶୁଣନ୍ତୁ ଆଜ୍ଞା, ଆମେ ବିଲକୁଲ ଛାନିଆ ହେଉନୁ। କିଏ ସବୁ ଛାନିଆ ହେଲେଣି ଆପଣମାନେ ଖାଲି ଦେଖି ଚାଲନ୍ତୁ। ଏ ଏ ଭାଇ, ବାଟରୁ ଉଠି ଯା ରେ, ତରକା ଗାଈଟା ମାଡ଼ି ଆଇଲା। ଏ ବୋଉ, ଏ ଗାଈ ଏମିତି କ'ଣ ହଉଥିଲା ମା? ଏ ଭାଇ, ଏ ଭାଇ, ପଛରେ କଥା ହବ, ଆଗ ରାସ୍ତାରୁ ହଟିଯାଅ। ଆରେ କାହିଁକି କ'ଣ ମୋ ତରକା ଗାଈ ପା ମାଡ଼ି ଆଇଲାଣି। ଏ ପ୍ରଭୁ, ଏ ଭାଇନାଙ୍କ ବେଳା ଭଲ ହୋ, ଅଳ୍ପ ଏକ ରକ୍ଷା ପାଇଗଲେ। ଏଇନେ ଦି ଭୂଷା ଦେଇଥାନ୍ତା। ଖାଲି ଗାଈ ନୁହନ୍ତି ଆଜ୍ଞା, ତା ସାଙ୍ଗରେ ବାଛୁରୀ ବି ଫ୍ରିରେ ଅଛନ୍ତି, ସିଏ ବି ଟଣା ହେଇକି ଗଲେଣି। ଆପଣ କହିବେ ଏତିକିରେ ସଇଲା ନା ଆଉ ଅଛନ୍ତି? ନାଇଁ ଆଜ୍ଞା, ଇଏ ତ ଆରମ୍ଭ।
ଦେଖୁନାହାନ୍ତି, ଗୁହାଳରେ ଗୁହାଳେ ଗାଈ। ମୋ ବୋଉ, ଇଏ ତ ଗାଈ ବୋଉ ବୋଉ ଆଜି ଦିନଟା ଗଲା ବୋଲି ଜାଣ। ଆପଣ କହିବ, ହଇଓ, ଆମକୁ କ'ଣ ଓଲା ଭାବିଛ ନା ପାଗଲା ଭାବିଛ କିଏ? ବିଶ୍ୱକପ୍ ହକି ଦେଖେଇବାକୁ କହିକି ଆମକୁ ଏ ଗାଈ ଗୁହାଳ କ'ଣ ପାଇଁ ଦେଖେଇଲ? ବନ୍ଧୁ, କ୍ରୋଧ ଶାନ୍ତ ରୁହନ୍ତୁ। ଏଠି ଆପଣମାନେ ଯାହା ସବୁ ଦେଖୁଛନ୍ତି, ସବୁ ସେଇ ବିଶ୍ୱକପ୍ ହକି ପାଇଁ। ବିଶ୍ୱାସ ହଉନି? ଶୁଣୁନାହାନ୍ତି, ଏ ଘୋଷକ ଭାଇନା ମାଇକ୍ ଲଗେଇକି କ'ଣ ସବୁ ଘୋଷଣା କରୁଛନ୍ତି, ଭଲ ଭାବରେ ଶୁଣନ୍ତୁ।
ଯେଉଁମାନେ ଜବରଦଖଲ କରିକି ଅଛନ୍ତି, ସେମାନଙ୍କୁ ଜଣାଇ ଦିଆଯାଉଛି, ନିଜ ନିଜ ଜିନିଷପତ୍ର ନିଜ ନିଜ ହାତରେ ଖାଲି କରି ନେଇଯାଆନ୍ତୁ।
ଭାଇ ଏପଟେ, ଭାଇ ଏପଟେ। ଭାଇ ଏପଟେ।
ନଚେତ ଖୁବ୍ କମ ସମୟ ଭିତରେ ସେଗୁଡ଼ିକୁ ଭାଙ୍ଗି ଦିଆଯିବ।
ଆଉ ତାହେଲେ ବିଶ୍ୱକପ୍ ପୂର୍ବରୁ ଏଗୁଡ଼ାକ ତ ଫୁଲ୍ ବିଶ୍ୱସ୍ତରୀୟ ଦୃଶ୍ୟ। ସତରେ ଆଜ୍ଞା, ଆମ ରାଜଧାନୀର ରାସ୍ତା ଉପରେ ଯେଉଁ ରେଟ୍ରେ ଗାଈ ବୁଲୁଛନ୍ତି, ଆମେ ଭାବୁଥିଲୁ ଗୁହାଳ ଫୁଆଳ ଗୁଡ଼ାକ ଫାଙ୍କା ଥବ, ହେଲେ ଏଠି ତ ଗୁହାଳ ବି ଫୁଲ୍। ଆପଣ କହିବେ, ଏ ଦୃଶ୍ୟ ଯଦି ସଇଲା, ହକିରୁ ଅଧ୍ୟାୟ ଦେଖାଅ। ନାଇଁ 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 ନାଇଁ, ଏତିକିରେ ଦୃଶ୍ୟ ସରିନି ବନ୍ଧୁ, ଆହୁରି ଅଛି। ଖାଲି କ'ଣ ଗୋରୁ ଗାଈ ଗୃହପାଳିତ? ଆହୁରି କେତେ କ'ଣ ପଶୁପକ୍ଷୀ ଅଛନ୍ତି, ପାରା ଅଛନ୍ତି, କୁକୁର ଅଛନ୍ତି। ସିଏ ସବୁ ଉଦ୍ଧାର ହବ ନା ନାହିଁ? ଇଏ ପାରା ତ ମୁଟୁରୁ ଧରା ଦଉନାହାନ୍ତି। କିଓ, ମଣିଷ ସିନା ଜବରଦଖଲ କ'ଣ ଜାଣିଛନ୍ତି, ପଶୁପକ୍ଷୀ କ'ଣ ଜାଣନ୍ତି କୋଉଟା ନିଜ ଜାଗା, କୋଉଟା ଜବରଦଖଲ? ହଉ, ମଣିଷଙ୍କ କଥା ପଇଲାଣି ମାନେ ମଣିଷଙ୍କୁ ଟିକେ ବି ଦେଖିଦେବା। ଏଠି ତ କ'ଣ ପୁରା ମଣିଷମୟ। ଖାଲି କ'ଣ ସେତିକି? କେତେ କ'ଣ ଜିନିଷ ବାହାରିଲାଣି, ଆପଣମାନେ ଖାଲି ଦେଖୁନାହାନ୍ତି। ଏ ଭାଇ, କେତେ କ'ଣ ଅଛି କି ୟା ଭିତରେ? ଆପଣ କହିବେ, ବହୁତ ଗୁଡ଼ାଏ ଆବୁର ଜାବୁର ଜିନିଷ ଦେଖେଇଲଣି, ଏବେ ତ ଟିକେ ହକି ଦେଖାଅ। ଆଜ୍ଞା ଶୁଣନ୍ତୁ, ଆପଣ ଏ ଯେ ଟ୍ରେଲର ଦେଖିଛନ୍ତି, ମେନ୍ ଫିଲ୍ମଟା ଏପର୍ଯ୍ୟନ୍ତ ଦେଖିନାହାନ୍ତି। ହଁ ମ, ସେଇ ଘର ଭଙ୍ଗା, ବାସ୍, କୋଉ କୋଉ ଘର ଭଙ୍ଗା ଷ୍ଟାର୍ଟ। ଆପଣ ଖାଲି ସେଇ ଘର ଭଙ୍ଗାର ମନୋରମ ଦୃଶ୍ୟକୁ ଦେଖି ଚାଲନ୍ତୁ, ଆପଣ ଆମ ଉପରେ ରାଗିଯିବେଣି। ଆପଣ କହିବେ, ହଇଓ ବାବୁ, ତମେ ଏମିତି ଭଙ୍ଗାଭଙ୍ଗି କରୁଥିବ ନା ହକି ଖେଳ ଦେଖେଇବ? ବନ୍ଧୁ ହେ, ଏଠି ଭଙ୍ଗା ଭଙ୍ଗି ସଇଲେ ତ ଯାଇକି ଆପଣ ହକି ଖେଳ ଦେଖିବେ ନା ନାହିଁ? ବୁଝିପାରିଲେନି? ବୁଝେଇ ଦେଉଛି। ଇଏ ହେଉଛି ଆଜ୍ଞା ଆମ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମ ପାଖର ବସ୍ତି। ଆଉ ଷ୍ଟାଡିୟମର ଫାଳେ ଜାଗା ମାଡ଼ି ବଇଛି। ବିଶ୍ୱକପ୍ ପୂର୍ବରୁ ବସ୍ତି ଗୁଡ଼ାକୁ ଆମ ବିଡିଏ ଆଉ ବିଏମ୍ସି କର୍ତ୍ତୃପକ୍ଷ ଉଚ୍ଛେଦ କରୁଛନ୍ତି। ଆରେ ବାବୁ, କଥାଟା ବୁଝ, ବିଶ୍ୱସ୍ତରୀୟ ଖେଳ ହେବ ଯେତେବେଳେ ଆଖପାଖରେ ବସ୍ତି ରହିଲେ ଆଖିକୁ ସୁନ୍ଦର ଦିଶିବ କି? ଆଉ ସେଇଥିଲାଗି ଆମ ପ୍ରଶାସନର ଏମନ୍ତ ଉଚ୍ଛେଦ ଅଭିଯାନ। ଆଚ୍ଛା, ମାଉସୀ କ'ଣ କହିଲେ?
କ'ଣ କରିବୁ ଆଉ, ତାଙ୍କ ଜାଗାରେ ତ ଥିଲୁ, ତାଙ୍କର ଦରକାର ହେଲା କହିଲେ, ଆମେ ଭାଙ୍ଗିଲୁ, ଆଉ କ'ଣ କରିବୁ? ଏଇଆ ଟିକେ ଆମକୁ ଟାଇମ୍ ଦେଇଥିଲେ ଟିକେ ସୁବିଧା ହେଇଥାନ୍ତା, ଟାଇମ୍ ଦେଲେନି, ଆଉ କ'ଣ କରିବୁ?
ମାଉସୀ ମାନୁଛନ୍ତି, ସେ ସରକାରୀ ଜାଗାରେ ଅଛନ୍ତି, ସରକାରଙ୍କର ମନ ହେଲା ସେ ଉଠେଇଦେଲେ, ହେଲେ ଟିକେ ଟାଇମ୍ ଦେଇଥିଲେ ଭଲ ହେଇଥାନ୍ତା। ଆମେ ବି ଆଜ୍ଞା ଏ ବସ୍ତିବାସୀ ତାଙ୍କ ଦୁଃଖ ବୁଝିପାରୁଛୁ। 30 ବର୍ଷ ହେଲା ଯେଉଁ ଲୋକ ଘର କରିକି ଅଛନ୍ତି, ତାଙ୍କୁ ରାତିକ ଭିତରେ ଉଠିଯିବାକୁ କହିଲେ ସେ କେମିତି ଯିବେ କହୁନାହାନ୍ତି? ଆମେ ଖାଲି ଏଠି ଗୋଟିଏ କଥା କହିବୁ, କୌଣସି ବି ଜାଗାରେ ବସ୍ତି ଗଢ଼ିଲା ବେଳକୁ ତାଙ୍କୁ ଅଟକା ଯାଉନି କାହିଁକି? ଆଉ ଲୋକ 20ରୁ 30 ବର୍ଷ ରହିବା ପରେ ସେମାନଙ୍କୁ ଏମିତି ବେଘର କରାଯାଉଛି କାହିଁକି? ସତରେ ଭାଇ, ଆମେ ବି କି ଅଲାଜୁକ କଥା କହୁଛୁ କହିଲେ? କି ଆମ ନେତା ପା ଏଇ ବସ୍ତିରୁ ଭୋଟ ପାଇକି ଜିତୁଛନ୍ତି, ଆଉ ବସ୍ତି ନ ରହିଲେ ଆମ ନେତାଏ ଆଉ ପାୱାରରେ ରହିବେ ଟି? ତା ଅପେକ୍ଷା ବରଂ ଆମେ ଏଠି ଆଉ ନ ରହିବା ଭଲ। ହସ କଥା ପଠେଇଛନ୍ତି କେନ୍ଦ୍ରାପଡ଼ାରୁ ଦେବବ୍ରତ ସାହୁ। ସାନ୍ଟା ନିଜ ଘରର କବାଟ ତାଡ଼ିକି ତାକୁ କାନ୍ଧରେ ପକେଇକି ଚାଲି ଚାଲିକି ବଜାରକୁ ଯାଉଥିଲା। ବାଟରେ ଗୋଟେ ଲୋକ ଦେଖିକି ପଚାରିଲା, ଏଇ ଓ ଭାଇ, ଏ କବାଟ କ'ଣ ବିକିବାକୁ ନେଉଛ କି ହାଟକୁ? ଆଉ କାନ୍ଧରେ କ'ଣ ପାଇଁ ନେଇକି ଯାଉଛ? ସାନ୍ତା କହିଲା, ନା ମ, ଏଇଟା ମୋ ଘର କବାଟ, କ'ଣ ପାଇଁ ବିକିବି ରେ? ହଁ, କଥା କହୁଛି। ଆକ୍ଚୁଆଲି କଥାଟା କ'ଣ କି, ମୋ କବାଟର ଚାବିଟା ହଜି ଯାଇଛି ତ ଡୁପ୍ଲିକେଟ୍ ଚାବି କରିବା ପାଇଁ ବଜାର ନେଇକି ଯାଉଛି କାନ୍ଧରେ ବୋହି ବୋହିକି। ଏ ଲୋକଟା ଆହୁରି ଆଶ୍ଚର୍ଯ୍ୟ ହେଇକି ପଚାରିଲା, ହୟ ଭାଇ, ଏତିକି ବେଳେ ଯଦି ତମ ଘରେ ଚୋର ପଶିଯାଏ କ'ଣ ହବ? ସାନ୍ଟା ମୁର୍କିକି ହସି କହିଲା, ଅୟ, ମୋତେ କ'ଣ ବୋକା ଭାବିଲ କି? ମୋ ମୁଣ୍ଡରେ ବୁଦ୍ଧି ନାହିଁ? ଆରେ ଭାଇ, ଚୋର କବାଟ ଖୋଲିଲେ ତ ଭିତରକୁ ଯିବ, କବାଟ ତ ମୋ ପାଖରେ, ଚୋର ଖୋଲିବ କେମିତି, ଭିତରକୁ ଯିବ କେମିତି? ଦର୍ଶକ ବନ୍ଧୁ, ବୁଲାବୁଲି କରିକି ଭୋକ ଲାଗିଲାଣି, ଚାଲନ୍ତୁ ଟିକେ ଖାଇଦେବା। କ'ଣ ଖାଇବା, କ'ଣ ଖାଇବା, କ'ଣ ଖାଇବା, କ'ଣ? ଚାଲନ୍ତୁ ଫାଷ୍ଟ ଫୁଡ଼ ଖାଇବା। ଆପଣ କହିବେ, ହଇଓ, ସେଗୁଡ଼ା ଖାଇଲେ ଦେହ ପା ଖରାପ ହେବ। ସତ କଥା ତ। ଛାଡ଼ନ୍ତୁ ଆଜ୍ଞା, ଫାଷ୍ଟ ଫୁଡ଼ ନୁହେଁ, କ'ଣ ଗୋଟେ ହର୍ବାଲ ଖାଦ୍ୟ ଖାଇବା, ମାନେ ଦେଶୀ ଖାଦ୍ୟ। ହଉ, ଖାନା ରେଡ଼ି, ଏବେ ଖାଆନ୍ତୁ। ଆରେ ଆରେ, ଇଏ ପୁଣି କେଉଁ ପ୍ରକାର ଖାନା କିଓ? ଆଜ୍ଞା, ୟା ନାଁ ହେଲା ହର୍ବାଲ ଖାନା। ଆମେ କ'ଣ କହୁଥିଲୁ? ହର୍ବାଲ ଖାନା ଖାଇଲେ ଦେହ ଭଲ ରହିବ। ଇଏ ଭାଇଙ୍କର ଦେହ ଭଲ ନାହିଁ ତ ସେଇଥିପାଇଁ ଖାଉଛନ୍ତି। ଆରେ ଭାଇ, କଥାଟା ବୁଝ, ସିଏ ହାତରେ କେମିତି ଖାଇବେ କହୁନାହାନ୍ତି? ତାଙ୍କର ତ ଦି ହାତ ବନ୍ଧା ହେଇଛି। ସେଇଥିପାଇଁ ଭଉଣୀ ଆମର ଭଲ କରିକି ଖୁଆଇ ଦଉଛନ୍ତି। ଆପଣ ବି ସେଇ ଖିଆପିଆର ଦୃଶ୍ୟ ଦେଖନ୍ତୁ, ମୁହଁକୁ ମୁହଁ ଜବରଦସ୍ତ ଚପଲରେ ସେକା ଚାଲିଛି। ବୋଉଲ, ଏ ଭାଇ, ଇଏ କ'ଣ ଯାଇତାଇ ସେକା କି? ଏଡେ ଜୋରର ମାଡ଼ ହଉଛି ଯେ ପୁରା ଠାଇ ଠାଇ ସାଉଣ୍ଡ ହଉଛି, ପୁରା ସୁଦ ଫୁଟୁକା ତ। ଆଉ ଏଇ ଭଉଣୀ, ଏ ଭଉଣୀ, ଛାଡ଼ ହୋ, କାହିଁକି ଏମିତି ବାନ୍ଧିକି ମାରୁଛ?
ବାଜିଗଲା ଆଜି ଶ୍ରୀମାନ ଦାସର।
ଏଇ ସେପଟୁ କିଏ ଗୋଟେ କହିଲେଣି, ସତ କଥା କହିଦେ ଛାଡ଼ିଦେବୁ। ଏ ଭାଇ, ତମେ ସତ କଥା କହିଦଉନ, ମାଡ଼ ଖାଇବାକୁ କ'ଣ ଭଲ ଲାଗୁଛି ତମକୁ? ଆଁ, ଆରେ ଭାଇ, ତମକୁ ଗୋଟେ ଅଫର୍ ମିଳିଛି, ତମେ ସେ ଅଫର୍ରେ ଫାଇଦା ଉଠାଉନ, କହିଦିଅ ସତ କଥାଟା କହିଦିଅ, ଆଉ କହିଦେଇକି ଖସି ଯାଉନ ଯା। ନାଇଁ ଆଜ୍ଞା, ଲାଗୁଛି ଏ ଭାଇ ସତ ମାନିବେନି। ହେଇଟି ପୁଣି ଗାଲରେ ବସିଲା ଚପଲ ବାହାର। ଆଉ ଭାଇ ଗୋଟେ କ'ଣ କହିବାକୁ ଗଲା ବେଳକୁ ଠିକ୍ ଜାଗାରେ ଭଉଣୀ ମୁହଁକୁ ମୁହଁ ନାଦି ଦେଉଛନ୍ତି। ଛାଡ଼ନ୍ତୁ ଭାଇ, ଆମକୁ ଲାଗୁଛି କଥାଟା କ'ଣ ଭାଇ କହିବେନି, ଆମେ ବରଂ କହିଦେଉଛୁ। ଆଜ୍ଞା, ଏ ଦୃଶ୍ୟ ହେଉଛି ଭଦ୍ରକ ଗ୍ରାମାଞ୍ଚଳ ଥାନା ଲାଙ୍ଗୁଡ଼ି ଅଞ୍ଚଳର। ଇଏ ଭାଇ କ'ଣ କରିଛନ୍ତି ନା, ଜଣେ ଭଉଣୀ ଟ୍ୟୁସନ୍ ଯାଉଥିବା ବେଳେ ତାଙ୍କୁ ଅଟକେଇକି କ'ଣ ସବୁ ଇଆଡୁ ସିଆଡୁ କହିଲେ, ମାନେ ଲାଇନ୍ ମାରୁଥିଲେ। ଭଉଣୀ ଆସିକି ଏକଥା ଗାଁରେ କହିଲେ। ତାପରେ ଗାଁ ଲୋକ ଓ ସମ୍ପର୍କୀୟମାନେ ମିଶିକି ଭାଇଙ୍କୁ ସିଧା ଧରିକି ନେଇ ଆଇଲେ ଆଉ ଗଛରେ ବାନ୍ଧି ପକେଇଲେ। ତାପରେ ତ ହର୍ବାଲ ଖାନା ଷ୍ଟାର୍ଟ। ଆଉ କ'ଣ କଲୁ ରେ ନାରଣ, କ'ଣ ମିଳିଲା ସେ କମିଟିରୁ? ସିଆଡ଼େ ମାଇଲୁ, ଇଆଡ଼େ ଖାଇଲୁ। ଆମେ ଯାହା ଶୁଣିଲୁ, ବାଡ଼ଉଥିବା ଇଏ ଭଉଣୀ ହେଉଛନ୍ତି ସେଇ ଭଉଣୀଙ୍କର ସମ୍ପର୍କୀୟ। ଆଉ ତାହେଲେ ଆଉ ସେଇଥିଲାଗି ଏମିତି ମାନେ ହାଇଡୋଜ ମେଡ଼ିସିନ ଚାଲିଛି। ଆଉ ହେ ଭଉଣୀ, ଭଉଣୀ ସେତିକି ଥାଉ, ଆଉ ପିଟାପିଟି କରନା। ଆଇନକୁ ତ ଟିକେ ଡର କମ୍ ସେ କମ୍। ସେ ଭୁଲ କରିଛନ୍ତି, ତାଙ୍କୁ ପୋଲିସରେ ଦେଇଦିଅ। ନା ମ, ସେ କାହିଁ ଛାଡ଼ିବେ? ହାତରେ 6 ନମ୍ବର ଚପଲ ପଡ଼ିଛି, ମାନେ ପୁରା ଫିତା ଛିଣ୍ଡିଲା ଯାଇ ପିଟିବେ। ଆଉ ଅବଶ୍ୟ ସେ କେମିତି ଅଟକିବେ କହୁନାହାନ୍ତି? ତାଙ୍କୁ ପା କୁହା ହେଇଛି ତମେ ବାଡ଼ାଅ, ଲେଡିଜ୍ ବାଡ଼େଇଲେ କେହି କିଛି କହିବେନି, ଶୁଣୁନାହାନ୍ତି? ବାସ୍, ଅଭୟବାଣୀ ପାଇକି ଭଉଣୀ ଆମର ଫୁଲ ଦମରେ ଲାଗି ପଡ଼ିଛନ୍ତି। ଆଜ୍ଞା, ସେ ଭୁଲ କରିଛନ୍ତି, ତାଙ୍କୁ ଆଇନ ଦଣ୍ଡ ଦବ, ହେଲେ ଆପଣ କାହିଁକି ତାଙ୍କୁ ମାରୁଛନ୍ତି? ଆପଣ ମାରିବାଟା ବି ଗୋଟେ ଭୁଲ, ଆଇନକୁ ହାତ ମୁଠାକୁ ନେବା ମଧ୍ୟ ଗୋଟେ ଭୁଲ। ବନ୍ଧୁ, ଏମିତି ଦେଖା ଚାଲିଥାଉ ଆଉ ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.